କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଇ ବନ୍ଧା ହେଲେ ଆଇଏଏସ୍ ବାବୁ। ଭିଜିଲାନ୍ସ ଖୁଆଡ଼ରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। କ୍ରସର ବନ୍ଦ କରିଦେବାକୁ ଧମକ ଦେଇ ଧୀମାନ ମାଗିଥିଲେ 20 ଲକ୍ଷ ଟଙ୍କା ଲାଞ୍ଚ। ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା ରବିବାର ପହଞ୍ଚିଥିଲା ତାଙ୍କ ସରକାରୀ ବାସଭବନରେ। କ୍ରସର ମାଲିକଙ୍କୁ ଘରକୁ ଡକାଇ ଧୀମାନ ଟଙ୍କା ଗଣୁଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଉଭୟ ଟଙ୍କା ଆଉ ଧୀମାନଙ୍କ ହାତ କେମିକାଲରେ ଧୋଇବା ପରେ ଲାଞ୍ଚ ଟଙ୍କା ସେ ଧରିଥିବା ସ୍ପଷ୍ଟ ହୋଇଛି। ତାଙ୍କ ସରକାରୀ ବାସଭବନରୁ 47 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। 2021ରେ ବାରିପଦା ଏସିଏଫ୍ ଭାବେ ନିଯୁକ୍ତି ପାଇଥିଲେ ଧୀମାନ। ସେହି ବର୍ଷ ୟୁପିଏସ୍ସିରେ ପାଇଥିଲେ 227 ରାଙ୍କ। 2024 ଜାନୁଆରୀରେ ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ସେ ଯୋଗ ଦେଇଥିଲେ। ତ୍ରିପୁରାର କାଞ୍ଚନପୁର ଭଳି ଛୋଟିଆ ସହରରୁ ଆଇଏଏସ୍ ପାଇଥିବାରୁ ସେ ବେଶ୍ ଚର୍ଚ୍ଚାରେ ରହୁଥିଲେ। ନିଜ ଗାଁ ସହର ପାଇଁ ଅନେକ କିଛି ସ୍ୱପ୍ନ ଦେଖିଥିବା କହୁଥିବା ବେଳେ ଶିକ୍ଷାର ବିକାଶ ପାଇଁ କାମ କରିବେ ବୋଲି ଆଇଏଏସ୍ ପାଇବା ପରେ ସେ ପ୍ରତିକ୍ରିୟା ବି ରଖିଥିଲେ। କିନ୍ତୁ ଲାଞ୍ଚ ନେଇ ଏବେ ବଦନାମ ହୋଇଛନ୍ତି ଏହି ଯୁବ ଆଇଏଏସ୍ ଧୀମାନ। ରାଜ୍ୟରେ ବେଆଇନ ଖାଦାନ ଚାଲୁଛି। ସମସ୍ତେ ସବୁ ଜାଣିବି ଆଖିରେ ପଟି ପକାଇଛନ୍ତି। ଅନୁମତି ନାହିଁ, ପ୍ରମାଣପତ୍ର ବି ନାହିଁ, ନିୟମର ତଣ୍ଟି ମୋଡ଼ି ଦେଉଛନ୍ତି। ସାରା ରାଜ୍ୟରେ ଏମିତି ଚାଲୁଛି ବେଆଇନ କ୍ରସର ଆଉ କ୍ୱାରି। ମାର୍ଚ୍ଚ ମାସରୁ ଅନେକଙ୍କର ଲାଇସେନ୍ସ ସରିଗଲାଣି, ତଥାପି ଏସବୁକୁ ବନ୍ଦ କରାଯାଉନି। ଆଖି ବୁଜି ଦେଇଛନ୍ତି ପ୍ରଦୂଷଣ ବିଭାଗ ଆଉ ପ୍ରଶାସନ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ଏବେ ରହିଛି 372ଟି ଲାଇସେନ୍ସ ପ୍ରାପ୍ତ ପଥର କ୍ରସର। ବିନା ଲାଇସେନ୍ସରେ ଏ ସଂଖ୍ୟା 1000 ଉପରେ। ଉପଜିଲ୍ଲାପାଳ ଏହା ଉପରେ ନଜର ରଖିବା କଥା, ହେଲେ କଳାହାଣ୍ଡି ଉପଜିଲ୍ଲାପାଳ କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଇ ବନ୍ଧା ହେବା ପରେ ଏବେ ଖୋଲୁଛି କ୍ୱାରି କେଳେଙ୍କାରୀର ଗୁମର। ପ୍ରଶ୍ନ ଉଠୁଛି, 2 ମାସ ହେଲା କେମିତି ଚାଲୁଛି ବେଆଇନ କ୍ୱାରି? ଧର୍ମଶାଳାରେ କ୍ରସର ମାମଲାରେ ମୁଣ୍ଡ ଗଡ଼ାଇଦେଲେ, ହେଲେ ତଦନ୍ତ ଶୂନ। ଗୋଟିଏ କଥା ତ ସ୍ପଷ୍ଟ, ରାଜ୍ୟରେ ବେଆଇନ କ୍ରସର ଆଉ କ୍ୱାରି ଖୁନ୍ଦି ହୋଇ ରହିଛି। ରାଜସ୍ୱ ଓ ଖଣି ବିଭାଗ କ୍ରସର ଏବଂ କ୍ୱାରି ପରିଚାଳନା ନେଇ କାଦୁଅ ଫିଙ୍ଗା ଚଳାଇଛନ୍ତି। ଆଉ ବ୍ୟବସ୍ଥାରେ ଥିବା ଏହି ଫାଙ୍କ ଦୁର୍ନୀତି କରିବାକୁ ସୁଯୋଗ ଦେଉଛି। ଗଳିକନ୍ଦିରେ ଏବେ ମିଳୁଛି ମଣିଷ ମରା ଔଷଧ। ଖୋଦ୍ ରାଜଧାନୀରେ ସହଜ ଓ ସୁବିଧାରେ ଏହି ଔଷଧ ମିଳୁଛି। ଅଭିଯୋଗ ଆସିବା ପରେ ଡ୍ରଗ୍ ସ୍କ୍ୱାଡ୍ ଚଢ଼ାଉ କରିଛି। ସିଆର୍ପି ଅଞ୍ଚଳରେ ଥିବା ଔଷଧ ଦୋକାନରେ ଛାପା ମାରି ଅନୱାଣ୍ଟେଡ୍ କିଟ୍ ଜବତ କରିଛି। ବେଆଇନ ଭାବରେ ବେଧଡ଼କ ବିକ୍ରି ହେଉଥିଲା ଏହି ଭ୍ରୂଣ ହତ୍ୟା କିଟ୍, ଯାହା ବୟାନ କରୁଛି କେମିତି ପେଟ ଭିତରେ କରାଯାଉଥିଲା ଭ୍ରୂଣ ହତ୍ୟା। ଦୁନିଆ ଦେଖିବା ଆଗରୁ ନୃଶଂସ ଭଳି ଭ୍ରୂଣ ନିରୂପଣ କରୁଥିଲେ ଏବଂ ନିରୀହ ଜୀବନକୁ ହତ୍ୟା କରୁଥିଲେ। ପ୍ରଶ୍ନ ଉଠୁଛି, ବିନା ପ୍ରେସ୍କ୍ରିପସନରେ କେମିତି ଏହି ମଣିଷ ମରା ମେଡିସିନକୁ ଲୋକଙ୍କ ହାତକୁ ବଢ଼ାଇ ଦିଆଯାଉଥିଲା? ଆଉ ବର୍ଷ ବର୍ଷ ଧରି ଚାଲିଥିବା ଏହି ଭ୍ରୂଣ ହତ୍ୟା ବାବଦରେ କେମିତି ଜାଣିପାରିଲାନି ସ୍ୱାସ୍ଥ୍ୟ ବିଭାଗ? ନୟାଗଡ଼ରେ ଭ୍ରୂଣ ହତ୍ୟା ଘଟଣା ସାରା ଭାରତରେ ଚାଞ୍ଚଲ୍ୟ ଖେଳାଇଥିଲା। ରାଜ୍ୟର ଔଷଧ ଦୋକାନରେ ବେଆଇନ ଭାବେ ବିକ୍ରି କରାଯାଉଥିବା ଗର୍ଭପାତ ଔଷଧ ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ବେଧଡ଼କ ଭାବେ ଚାଲିଛି ବେଆଇନ ଗର୍ଭପାତ ଔଷଧ ବିକ୍ରି। ବେକାରୀର ବିକଳ ଚିତ୍ର। ସାର୍ଟିଫିକେଟ୍ ଅଛି କିନ୍ତୁ ପାଖରେ ସ୍କିଲ୍ ନାହିଁ। ଆଉ ଏ ଭିଡ଼ ହିଁ ସବୁ କିଛି ବୟାନ କରୁଛି। ଏ ଭିଡ଼ ହେଉଛି ପୋଲିସ ବିଭାଗର ହୋମଗାର୍ଡ ଚାକିରି ପାଇଁ। ଦରମା ବେଶୀ ନୁହେଁ, ଚାକିରି ବି ସ୍ଥାୟୀ ନୁହେଁ, ପୋଷ୍ଟ ମାତ୍ର କେଇଶହ ଭିତରେ ସୀମିତ। କିନ୍ତୁ ଆଶାୟୀଙ୍କ ସଂଖ୍ୟା ହଜାର ହଜାର। ପଞ୍ଚମ ଶ୍ରେଣୀ ପାସ୍ କରିଥିଲେ ଏହି ଚାକିରି ପାଇଁ ଆବେଦନ କରିପାରିବେ, କିନ୍ତୁ ହୋମଗାର୍ଡ ପୋଷ୍ଟ ପାଇଁ ଆବେଦନ କରିଛନ୍ତି ଅତି ଉଚ୍ଚଶିକ୍ଷିତ ଏମବିଏ, ଏମସିଏ, ବିଟେକ୍ ଡିଗ୍ରୀଧାରୀ। ଓଡ଼ିଶାର ଅନେକ ଜିଲ୍ଲାରେ ଗୃହରକ୍ଷୀ ଚାକିରି ପାଇଁ ହେଉଥିବା ପରୀକ୍ଷାରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ତେଣୁ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଉଚ୍ଚଶିକ୍ଷିତଙ୍କ ପାଇଁ ନାହିଁ କି ଆବଶ୍ୟକୀୟ ଚାକିରି? ଓଡ଼ିଶାର ଉଚ୍ଚଶିକ୍ଷିତ ନିଜକୁ ଯୋଗ୍ୟ ଭାବୁନାହାନ୍ତି କି? ଏମବିଏ, ଏମସିଏ, ବିଟେକ୍, ଡିପ୍ଲୋମା ଡିଗ୍ରୀଧାରୀଙ୍କୁ କାହିଁକି କର୍ପୋରେଟ୍ କମ୍ପାନୀରେ ଚାକିରି ମିଳୁନି? ବଡ଼ ବଡ଼ ଶିଳ୍ପର ସ୍ୱପ୍ନ ଦେଖାଉଥିବା ସରକାର ଉଚ୍ଚଶିକ୍ଷିତଙ୍କୁ ନିଯୁକ୍ତି ଦେବାକୁ କାହିଁକି ଭିତ୍ତିଭୂମି ସୃଷ୍ଟି କରିପାରୁନାହାନ୍ତି? କେବଳ ଡିଗ୍ରୀ ବାଣ୍ଟିବାକୁ ଓଡ଼ିଶାରେ ଖୋଲିଛି କି ଶହ ଶହ ଶିକ୍ଷାନୁଷ୍ଠାନ, ନା ଚାକିରି ଅଭାବ ଏବଂ ବେକାରୀ ବୃଦ୍ଧି ଏଭଳି ବିକଟ ସ୍ଥିତି ସୃଷ୍ଟି କରୁଛି? ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ସବୁ ଗାଁରେ ନେଟୱାର୍କ ପହଞ୍ଚିବ, ଲୋକେ ଇଣ୍ଟରନେଟ୍ ସେବା ପାଇବାରୁ ବଞ୍ଚିତ ହେବେନି। ପ୍ରତିଥର ବିଧାନସଭାରେ ନୂଆ ନୂଆ କଣ୍ଟ ଦେଉଛନ୍ତି ସରକାର, ହେଲେ ସବୁଥର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କାରଣ ନେଟୱାର୍କ ନଥିବାରୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭ ପାଇପାରୁନାହାନ୍ତି ଲୋକେ। ଗାଁରୁ ଗ୍ଲୋବନାରା ଭିତରେ ଏ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଅନ୍ତିମୁନିଙ୍ଗା, ସାନବାଙ୍ଗି, ସାବରଡ଼, କମ୍ପାଦର, ସୋରିଷପଦରଠାରୁ ନେଇ କୋତାଗୁଡ଼ା, ସେରିଗୁଡ଼ା, ଲେମନଗୁଡ଼ା ଯାଏଁ ସବୁଠି ସମାନ ସ୍ଥିତି।
ଜଙ୍ଗଲ ପାହାଡ଼ ଘେରା ଗାଁମାନଙ୍କରେ ନେଟୱାର୍କ ଆସୁନଥିବାରୁ କୌଣସି ସରକାରୀ ଯୋଜନା ସେମାନଙ୍କ ପାଖେ ପହଞ୍ଚି ପାରୁନି। ସହରରେ ଆୟୁଷ୍ମାନ କାର୍ଡକୁ ନେଇ ବିତର୍କ ହେଉଛି, ସୁଭଦ୍ରାକୁ ନେଇ ସଫଳତାର କାହାଣୀ ଲେଖାଯାଉଛି, କିନ୍ତୁ ରାୟଗଡ଼ା ରାମନାଗୁଡ଼ା ଅଞ୍ଚଳର 23ଟି ଗାଁରେ ନେଟୱାର୍କ ନଥିବାରୁ ନା ସେମାନେ କୌଣସି ସରକାରୀ ଯୋଜନା ଜାଣିପାରୁଛନ୍ତି ନା ଆବେଦନ କରିପାରୁଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯାଉଛି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ସଜେଇ ହେଉଛି ସ୍ନାନବେଦୀ। ଅପେକ୍ଷା କରିଛି ମହାପ୍ରଭୁଙ୍କ ଆଗମନକୁ। ଆସନ୍ତାକାଲି ପହଣ୍ଡି ପାଇଁ ରତ୍ନ ସିଂହାସନ ତଳେ ଚାରମାଳ ବନ୍ଧାଯିବା ସହିତ ଦଇତାପତି ସେବାୟତଙ୍କ ଦ୍ୱାରା ସେନାପଟା ଲାଗି କରାଯିବ। ପରମ୍ପରା ଅନୁଯାୟୀ ଆଜି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ହୋଇଥାଏ ଦଇତା ପ୍ରବେଶ ନୀତି। ତେଣୁ ସମସ୍ତ ଦଇତାପତି ଗୋଷ୍ଠୀଗତ ଭାବେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ସେବକ ହେଉଛନ୍ତି ଦଇତାପତି। ନୀଳମାଧବଙ୍କୁ ପୂଜା କରୁଥିବା ବିଶ୍ୱାବସୁଙ୍କ ବଂଶଧର ଭାବେ ଦଇତାପତିଙ୍କୁ ଦିଆଯାଇଛି ଶ୍ରୀମନ୍ଦିରରେ ଗୁପ୍ତ ସେବା। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତି ମହାପ୍ରଭୁଙ୍କର ବିଶେଷ ସେବା କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ନାନ ପୂର୍ଣ୍ଣିମା ନୀତିକୁ ଶୃଙ୍ଖଳିତ କରିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଏହି ଅନୁସାରେ ବୁଧବାର ଭୋର 4ଟା 30 ମିନିଟ୍ରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେବ। ସକାଳ 5ଟାରୁ 7ଟା ମଧ୍ୟରେ ପହଣ୍ଡି, 12ଟାରୁ 12ଟା 20ରୁ 1:45 ମଧ୍ୟରେ ଜଳବିଜେ, ପୂଜା ଓ ସ୍ନାନ ନୀତି, 3ଟା 30ରେ ଛେରା ପହଁରା ଏବଂ 4ଟା 30ରେ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। 17 ଦିନ ପରେ ମେଘାଳୟର ରାଜା ରଘୁବଂଶୀ ନିଖୋଜ ଏବଂ ହତ୍ୟା ମାମଲା ଉପରୁ ପରଦା ଉଠିଛି। ପରିବାର ପୋଲିସକୁ 17 ଦିନ ଧରି ଭୁଆଁ ବୁଲାଇ ଏ ରାଜ୍ୟରୁ ସେ ରାଜ୍ୟରେ ଲୁଚି ବୁଲୁଥିଲା ଅଭିଯୁକ୍ତ ସୋନମ ରଘୁବଂଶୀ ଶେଷରେ ପୋଲିସ ହାତରେ ଧରାପଡ଼ିଛି। କାହିଁକି ନିଜ ସ୍ୱାମୀ ରାଜାଙ୍କୁ ସେ ମାରିଲା, କେମିତି ରଚିଥିଲା ହତ୍ୟା ଷଡ଼ଯନ୍ତ୍ର, ଗିରଫ ପରେ ଏନେଇ ଟିକିନିକି ସବୁ କଥା ପୋଲିସ ଆଗରେ କହିଛି ଅଭିଯୁକ୍ତ। ସେପଟେ ହତ୍ୟାକାରୀ ବୋହୂକୁ ଜୀବନ୍ତ ଜାଳି ମାରିଦେବାକୁ ଦାବି କରିଛନ୍ତି ମୃତ ରାଜାଙ୍କ ପରିବାର। ଇନ୍ଦୋର ପ୍ଲାଇଉଡ୍ ବ୍ୟବସାୟୀଙ୍କର ଝିଅ ସୋନମଙ୍କ ସହିତ ବିବାହ କରିଥିଲେ ରାଜା ରଘୁବଂଶୀ। ସୂଚନା ଅନୁସାରେ ମେ 20 ତାରିଖରେ ହନିମୁନ୍ ପାଇଁ ମେଘାଳୟ ଯାଇଥିଲେ। ମେ 23 ତାରିଖରେ ଉଭୟ ନିଖୋଜ ହୋଇଥିବା ନେଇ ଖବର ଆସିଥିଲା। ଜୁନ୍ 2 ତାରିଖରେ ଗୋଟିଏ ଖାଇ ନିକଟରୁ ରାଜାଙ୍କର ଶବ ମିଳିଥିଲା। ଘଟଣାସ୍ଥଳରୁ ମିଳିଥିବା କିଛି ଜିନିଷ ସୋନମଙ୍କ ଉପରେ ସନ୍ଦେହ ବଢ଼ାଇଥିଲା। ଏସ୍ଆଇଟି ଟିମ୍ ଗଠନ କରାଯାଇ ତଦନ୍ତକୁ ତ୍ୱରାନ୍ୱିତ କରିଥିଲା ପୋଲିସ। ଘଟଣାର 17 ଦିନ ପରେ ଗାଜିପୁରର ଏକ ଢାବାରୁ ଧରାପଡ଼ିଛି ସୋନମ। ପୁଣି ଏକାଠି ହେବେ ଠାକରେ ଭାଇ। ବିଜେପି ବିରୋଧରେ ଏକାଠି ଲଢ଼ିବେ ପୌର ନିର୍ବାଚନ। ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ଏହି ଖବରକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ରାଜ ଠାକରେଙ୍କର ମହାରାଷ୍ଟ୍ର ନବନିର୍ମାଣ ସେନା ଓ ଉଦ୍ଧବ ଶିବସେନା ଗୋଷ୍ଠୀ ମଧ୍ୟରେ ମେଣ୍ଟ ଚର୍ଚ୍ଚା ପଛରେ ଦୁଇଟି ପ୍ରମୁଖ କାରଣ ରହିଛି। ପ୍ରଥମଟି ହେଉଛି ଶିବସେନା ଉଦ୍ଧବ ଗୋଷ୍ଠୀ ଏବଂ ଏମ୍ଏନ୍ସି ମଜବୁତ ସ୍ଥିତିରେ ନଥିବାରୁ ଠାକରେ ବ୍ରାଣ୍ଡ ଏବେ ସଙ୍କଟରେ ରହିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାବିକାଶ ଅଘାଡ଼ି ମେଣ୍ଟ ବିଫଳ ହେବା ପରେ ବର୍ତ୍ତମାନ କଂଗ୍ରେସ, ଶିବସେନା ଓ ଶରଦ ପାୱାରଙ୍କ ଏନ୍ସିପି ନିଜ ନିଜ ସ୍ଥିତି ଖୋଜିବାରେ ଲାଗି ପଡ଼ିଛନ୍ତି। ମହାରାଷ୍ଟ୍ରରେ ମେଣ୍ଟ ସମ୍ଭାବନାକୁ ଅଧିକ ତୀବ୍ର କରିଛି ଆଦିତ୍ୟ ଠାକରେଙ୍କ ବୟାନ। ମହାରାଷ୍ଟ୍ର ପାଇଁ ତାଙ୍କ ଦଳ ଅନ୍ୟ କୌଣସି ଦଳ ସହିତ ମେଣ୍ଟ କରିବାକୁ ପ୍ରସ୍ତୁତ ବୋଲି ଆଦିତ୍ୟ ଠାକରେ କହିଛନ୍ତି। ସେପଟେ ଶିବସେନା ମୁଖପତ୍ର ସାମ୍ନାରେ ଉଦ୍ଧବ ଓ ରାଜଙ୍କ ଫଟୋ ଏବେ ଏହି ଚର୍ଚ୍ଚାକୁ ବଳ ଦେଇଛି। କେରଳ ଉପକୂଳରେ ସିଙ୍ଗାପୁରର କଣ୍ଟେନର ଜାହାଜ MV 1503ରେ ଏକ ବଡ଼ ବିସ୍ଫୋରଣ ଘଟିଛି। ମୁମ୍ବାଇ ସ୍ଥିତ ମେରାଇନ୍ ଅପରେସନ ସେଣ୍ଟର ପକ୍ଷରୁ ମିଳିଥିବା ସୂଚନା ମୁତାବକ ସକାଳ ପ୍ରାୟ 10ଟା 30 ସମୟରେ ଏହି ବିସ୍ଫୋରଣ ଘଟିଛି। 270 ମିଟର ଲମ୍ବା ଜାହାଜ MV 1 ହେ 503 ଜୁନ୍ 7 ତାରିଖରେ କଲମ୍ବୋରୁ ବାହାରିଥିଲା ଏବଂ ଜୁନ୍ 10 ତାରିଖରେ ମୁମ୍ବାଇରେ ପହଞ୍ଚିବା ଆଶା କରାଯାଉଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ ଜାହାଜର ତଳ ଡେକ୍ରେ ବିସ୍ଫୋରଣ ଘଟିଥିଲା। ଘଟଣା ସମୟରେ ଜାହାଜଟି କେରଳ ଉପକୂଳ ନିକଟରେ ସମୁଦ୍ରରେ ଥିଲା। ଏହି ବିସ୍ଫୋରଣରେ 4 ଜଣ ନିଖୋଜ ଥିବାବେଳେ 5 ଜଣ ଆହତ ହୋଇଛନ୍ତି। ବର 95କୁ କନ୍ୟା 90। କେବଳ ସେତିକି ନୁହେଁ, 70 ବର୍ଷର ଲିଭ୍ ଇନ୍ ରିଲେସନସିପ୍ ପରେ ଏବେ ବିବାହ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି ରାଜସ୍ଥାନର ବୃଦ୍ଧ ଦମ୍ପତି। ବିଶାଳ ବାହାଘରର ଆୟୋଜନରେ ପୁଅ, ଝିଅ, ନାତି ନାତୁଣୀ, ଅଣନାତିଙ୍କଠୁ ନେଇ ପୁରା ଗାଁ ସାମିଲ ହୋଇଥିଲା। ସୂଚନା ଅନୁସାରେ ରାଜସ୍ଥାନ ଡୁଙ୍ଗୁରପୁର ଜିଲ୍ଲାର ବାସିନ୍ଦା ରାମାଭାଇ ଅଙ୍ଗାରୀ ଏବଂ ଜିବଲି ଦେବୀ 70 ବର୍ଷ ହେବ ଏକାଠି ରହୁଥିଲେ। ଏମାନଙ୍କର 8 ଜଣ ସନ୍ତାନ ବି ଅଛନ୍ତି। ବାହାଘର ହୋଇନଥିଲା, କିନ୍ତୁ ପରିବାର ଆଗକୁ ବଢ଼ିଥିଲା। ତେବେ ବୟସର ପରିଣତ ବୟସରେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିବାରୁ ପରିବାର ଲୋକ ଏମାନଙ୍କର ବାହାଘର କରିଛନ୍ତି। ସୂଚନା ଅନୁସାରେ ଉଭୟ ରାମାଭାଇ ଏବଂ ଜିବଲି ଦେବୀ ଆଦିବାସୀ ସମାଜର। ଏହି ସମାଜରେ ଗୋଟିଏ ପ୍ରଥା ରହିଛି ଯେ ପରସ୍ପରକୁ ପସନ୍ଦ କରୁଥିବା ବ୍ୟକ୍ତି ବିବାହ ନ କରି ଏକାଠି ରହିପାରିବେ। ଆଉ ଏଭଳି ସ୍ଥିତିରେ 70 ବର୍ଷ ବିତିଯାଇଛି।